ମୁଁ ପୁରା ଜିମ୍ ଯାଉନି, ସେଇଥିପାଇଁ। ଯେହେତୁ ପ୍ରଶ୍ନଟା ସେମିତି ଥିଲା, ସେଥିପାଇଁ ଏମିତି। ଦ ପଏଣ୍ଟ is, ଆଜି ଯେଉଁ ଆମେ ଏଇଠି ଜେଡାର ଜିମ୍ର ଇନଗ୍ରେସନ୍ ଲାଗି ଆମେ ସବୁ ଏକାଠି ହେଇଛୁ, ଏଇଟା ହେଉଛି ଜିନା ଆଉ ରୁଦ୍ରର କୋଲାବୋରେସନ୍ର ଗୋଟେ ହେଲ୍ଥ ଇନଷ୍ଟିଟ୍ୟୁଟ୍ ଭଳିଆ ଆରମ୍ଭ ହେଇଛି। ଆଉ ଆପଣମାନେ ଜାଣିଥିବେ, ଆପଣମାନେ ଯଦି ମୋ ଭଳିଆ ହୃଷ୍ଟପୃଷ୍ଟ ହେବାକୁ ଚାହାନ୍ତିନି, ତାହେଲେ ଜିମ୍ ଆସନ୍ତୁ। ଆଉ definitely, jokes apart, healthy life lead କରିବା ଲାଗି ଗୋଟେ ରିଜିମ୍ ହେବା କଥା। ଯେମିତି ଆମେ ଖାଇବା ଦରକାର, ଯେମିତି ଆମେ ଶୋଇବା ଦରକାର, ଯେମିତି ଆମେ ନିଜ ମନୋରଞ୍ଜନ ଦରକାର, ତା ଭିତରେ ନିଜର ଦେହ ଆଉ ମାନସିକ ସ୍ତରକୁ ବାଲାନ୍ସ ରଖିବା ଲାଗି ନିଜ ଶରୀରର ଯତ୍ନ ନେବା ଦରକାର। ଆଣ୍ଡ ଆଜିକାଲିର ଟ୍ରେଣ୍ଡ ହେଲା ଜିମ୍ର ଯେଉଁ ଜାଗା, ଏ ଜିମ୍ ଗୋଟେ ଏମିତି ଜାଗା ଯେଉଁଠି ଆପଣ ବିଭିନ୍ନ ପ୍ରକାର ମସିନ୍ସ ୟୁଜ୍ କରିପାରିବେ। ଜୁମ୍ବା ଡାନ୍ସ ଅଛି, ୟୋଗା ଅଛି, ଥେରାପି ବି ଅଛି। ବହୁତ ଜଣଙ୍କୁ ବିଭିନ୍ନ ପ୍ରକାର ହେଲ୍ଥ ଇଏ ଡାଏଟ୍ ଇଏ ବି ମିଳେ। ସୋ ମୋର ଜ୍ଞାନ ଯେତିକି ଅଛି, ମୁଁ ସେତିକି ଆପଣମାନଙ୍କ ସାଙ୍ଗରେ ବାଣ୍ଟୁଛି। ଆଉ ଏତିକି କହିବି, ଜିନା ଆଉ ରୁଦ୍ର ଗୋଟେ ନୂଆ ଭେଞ୍ଚର ଆରମ୍ଭ କରିଛନ୍ତି, ସେଥିଲାଗି ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ହଁ, ମୁଁ ତ ଜିମ୍ ଯାଉଛି, କିନ୍ତୁ ମୋର କିଛି ହଉନି। ଦ ପ୍ରୋବ୍ଲେମ୍ is that ସେଇଠୁ ଏଇ ଯାକେ ଆସୁ ଆସୁ ହିଁ ମୁଁ ବୋଧେ ଡିସମିସ୍ ହେଇଯାଇଥିବି। ମୋ ଘରୁ ଜିମ୍ଟା ଟିକେ ବହୁତ ଦୂର ହେଇଯାଉଛି।
ନିଜକୁ ଫିଟ୍ ରଖିବା ପାଇଁ କ'ଣ କରନ୍ତି?
ନିଜକୁ ଫିଟ୍ ରଖିବା ଲାଗି କୁକୁର ବିଲେଇଙ୍କ ସାଙ୍ଗରେ କଥା ହୁଏ, ଆଉ ସେଇଥିଲାଗି ମୋର ଏତେ ହେଲ୍ଥ ଅଛି। ଜାଣିପାରୁଥିବେ, ମୁଁ ଦିନକୁ ଦିନ ଫୁଲି ଫୁଲି ଯାଉଛି। ଯେମିତି ବ୍ରେଡ଼କୁ ପାଣିରେ ପୂରେଇ ଦେଲେ ଫୁଲିଯାଏ, ସେମିତି ମୁଁ ହେଇଯାଉଛି। ଆଉ ବାକି ରହିଲା health issues, it's a health problem I have, ଯେଉଁଥିପାଇଁ ମୋର କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମୁଁ ଜିମ୍ ତ ଯାଉଛି ହିଁ, କାହିଁକିନା I can guarantee, ତମେମାନେ ଯେତିକି ଠିଆ ହେଇଛ, ତମଠୁ ଅଧିକ ବଳ ମୋ ପାଖରେ ଅଛି। ଏଇ जो କହିଲିନି, ये हाथ नहीं हथौड़ा है, देखो ये मसल है, फूला हुआ मांस नहीं है।
ଫିଟ୍ ରହିବା ପାଇଁ ଘରେ ପ୍ରାୟ ଖରାଦିନେ ପଖାଳ ଖାଏ। ଆଉ ସମସ୍ତେ ଭାବନ୍ତି ଖାଇ ମାନେ ବିଲକୁଲ ନ ଖାଇଲେ ସମସ୍ତେ ଫିଟ୍ ରୁହନ୍ତି ବୋଲି, ଜମା ବି ସେମିତି ନୁହଁ। ମୋ କ୍ଷେତ୍ରରେ ମୁଁ ଯାହା ଭାବେ, ମୋତେ ଲାଗେ ଖାଇକି ମୁଁ ଘଟେଇବି, ନା କି ଖାଇକି ଘରେ ଶୋଇବି। ତାପରେ ନ ଖାଇଲେ ଏନର୍ଜି ମିଳିବନି ୱାର୍କଆଉଟ୍ କରିବା ପାଇଁ, ଆଣ୍ଡ ନ ଖାଇଲେ ଫେସ୍ ଡାଉନ୍ ହେଇଯିବ, ସ୍କିନ୍ ଖରାପ ହେଇଯିବ। ତ ଆମକୁ ଆମମାନଙ୍କର ଓଡ଼ିଆମାନଙ୍କର ଗୋଟେ ଆଦତ ଅଛି, ଆମକୁ ରାଇସ୍ କାଫ୍ ଟିକେ ଖାଇବା ଦରକାର, ବଟ୍ କାଫ୍ଟାକୁ ନିଜ କଣ୍ଟ୍ରୋଲ ଭିତରେ ଟିକେ ପ୍ରୋଟିନ୍ ଆଡ଼୍ କରିକି ଫିଟ୍ ରହିବା ପାଇଁ କରେ। ଆଣ୍ଡ ଆଉ ଟିକେ ଫିଟ୍ ରହିବା ପାଇଁ ଜିନା ଆଣ୍ଡ ରୁଦ୍ର ମିଶିକିରି ଗୋଟେ ଫିଟନେସ୍ ସେଣ୍ଟର ଖୋଲିଦେଲେ, ସୋ ଷ୍ଟାର ଜିମ୍। ତ ନିଶ୍ଚୟ ଏଠି ଷ୍ଟାରମାନଙ୍କର ଗହଳି ଆପଣମାନେ ଦେଖୁଥିବେ ସମସ୍ତେ। ଆଉ ଟିକେ କସସ୍ ହେଇଯିବ ଆମମାନେ, ଯେହେତୁ ଆମ ପରିବାରର ଜଣେ ମେମ୍ବର ସଦସ୍ୟ ଦୁଇ ଜଣ ଯାକ, ତ ନିହାତି ସ୍ୱାଗତ କରିବି ଆଣ୍ଡ କଂଗ୍ରାଚୁଲେସନ୍ ଜଣେଇବି ଜିନା ଆଣ୍ଡ ରୁଦ୍ରଙ୍କୁ। ଜିମ୍ ତ ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ ଜିମ୍ ହେଇଛି, ବହୁତ ଭଲ ଲାଗୁଛି। ଆଣ୍ଡ ରୋଡ଼ ସାଇଡ଼୍ରେ ଯେମିତି ମେଟ୍ରୋଜ୍ ମାନଙ୍କରେ ଜିମ୍ ଥାଏ, ସେମିତି ଲାଗୁଛି ଜିମ୍। ଆଣ୍ଡ ଇନଷ୍ଟ୍ରୁମେଣ୍ଟ କିଛି ଆଡ଼ଭାନ୍ସ ଇନଷ୍ଟ୍ରୁମେଣ୍ଟ ମାନେ ବି ଅଛି। ଭଲ ଲାଗୁଛି ଜିମ୍। ନିଶ୍ଚୟ ଗୋଟେ ଆଟମୋସ୍ଫିୟର, ୱାର୍କଆଉଟ୍ କରିବା ପାଇଁ ଗୋଟେ ଭଲ ଆଟମୋସ୍ଫିୟର ଦରକାର, ତ ସେଇଭଳିଆ ଆଟମୋସ୍ଫିୟର ଅଛି ଏଇ ଭିତରେ। ୟଙ୍ଗ ନୁହଁ କି ଗୋଟେ ସର୍ଟନ୍ ଏଜ୍ ପରେ ନୁହଁ, ମୁଁ କହିବି ସମସ୍ତେ ନିଜର ପର୍ସନାଲିଟିକୁ ବଜାୟ ରଖିବାକୁ ହେଲେ ଫିଟନେସ୍କୁ ଟିକେ ଠିକ୍ସେ ରଖିବା ଦରକାର। କାରଣ ନିଜକୁ କେଉଁଠି ଗୋଟେ ପ୍ରେଜେଣ୍ଟ କରିବା ପୂର୍ବରୁ ନିଜର ଫିଟନେସ୍ ଯଦି ଠିକ୍ ଥିବ ନା, କନଫିଡେନ୍ସ ଲାଗେ ଫେସ୍ରେ। ତ ନିହାତି ସମସ୍ତେ ହେଲ୍ଥ କନସିୟସ୍ ହେବା ଉଚିତ। Thank you.